ଦେଶରେ ପୁଣି କରୋନା ଆତଙ୍କ। 24 ଘଣ୍ଟାରେ 40,000 ପଜିଟିଭ୍ ଚିହ୍ନଟ, 188 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,55,284କୁ ବୃଦ୍ଧି। ବେଆଇନ କୋଇଲା ଖନନ ଓ ସାରଦା ଚିଟ୍ଫଣ୍ଡ ଘୋଟାଲା ପ୍ରସଙ୍ଗ। ପଶ୍ଚିମବଙ୍ଗର ଛଅ ବରିଷ୍ଠ ସରକାରୀ ଅଫିସରଙ୍କୁ ଇଡି ଓ ସିବିଆଇର ସମନ। ମମତା କହିଲେ, କ୍ଷମତାର ଅପବ୍ୟବହାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗୋଷ୍ଠୀ ସଂଘର୍ଷ। ଘରେ ପଶି ଆକ୍ରମଣ। ଆକ୍ରମଣର ଶିକାର ଲୋକଙ୍କ ଥାନାରେ ଧାରଣା ଓ ରାସ୍ତାରୋକ। ନିଯୁକ୍ତି ଦାବିରେ ଦାମନଯୋଡ଼ି ନାଲକୋରେ ପୋଲିସ ବିସ୍ଥାପିତ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପଥର ମାଡ଼। ବିକ୍ଷୋଭକାରୀଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ 144 ଧାରା ଜାରି। 5ଟି ସରକାରଙ୍କ ଛାଟ। ଜାତିଗତ ପ୍ରମାଣପତ୍ର ପ୍ରଦାନରେ ବିଳମ୍ବ ପାଇଁ କାର୍ଯ୍ୟାନୁଷ୍ଠାନ। ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାରଙ୍କ ବଦଳି।